ଆଜି ଲୋଇସିଂହା ଥାନାରେ ଲୋଇସିଂହା ସାମ୍ବାଦିକ ସଂଘ ତରଫରୁ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ଓ ସରଗାଡ଼ ସରପଞ୍ଚ ସରୋଜ ବେହେରାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଲୋଇସିଂହା ବ୍ଲକର ଧରିତ୍ରୀ ଖବରକାଗଜ ସାମ୍ବାଦିକ ସୁଶାନ୍ତ ବାରିକ ଓ ସମାଜ ଖବରକାଗଜ ସାମ୍ବାଦିକ ସାରଙ୍ଗ ଭୋଇ ଗତକାଲି ଲୋଇସିଂହା ବ୍ଲକରେ ଉପସ୍ଥିତ ଥିଲେ। ଏହି ସମୟରେ କୌଣସି ବିଷୟକୁ ନେଇ ଯତୀନ୍ଦ୍ର ପଟେଲ ଓ ସରୋଜ ବେହେରା ଏହି ଦୁଇ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଲୋଇସିଂହା ସାମ୍ବାଦିକଙ୍କୁ ଗାଡ଼ି ଚପାଇବା ପାଇଁ ଧମକ ଦେଇଥିଲେ। ଏନେଇ ଆଜି ଲୋଇସିଂହା ସାମ୍ବାଦିକ ସଂଘ ପକ୍ଷରୁ ଆଲୋଚନା ପରେ ଲିଖିତ ଆକାରରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ଓ ସରଗାଡ଼ ସରପଞ୍ଚ ସରୋଜ ବେହେରାଙ୍କ ବିରୁଦ୍ଧରେ ଲୋଇସିଂହା ଥାନାରେ ଅଭିଯୋଗ କରାଯାଇଥିଲା।
ଏବଂ ସରଗାଡ଼ ସରପଞ୍ଚ ସାମ୍ବାଦିକମାନଙ୍କୁ ହତ୍ୟା ଧମକ ଦେଇଛନ୍ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ସର୍ବସମ୍ମୁଖରେ ଗାଳି ଗୁଲଜ କରିଛନ୍, ତାକେ ଆପଣ କେନ୍ ହିସାବରେ ଦେଖୁଛନ୍?
ଦେଖୁନ୍, ଯେନ୍ ଘଟଣାଟା ଆପଣ ପଚରଉଛନ୍, ସେ ଘଟଣା ବିଷୟରେ ତ ମୁଇଁ ନେଇ ଜାଣିଥି। ଆପଣଙ୍କର ଜରିଆରେ ଏଇଟା ମୋତେ ଜାଣବାର୍ ଲାଗି ମିଳିଲା। ଆଉ କାଲି ଯେନ୍ ଘଟଣାଟା ଘଟି ଯେନ୍ କହୁଛନ୍, ତାର ସତ୍ୟତା ବିଷୟରେ ଯେହେତୁ ମୋର ପାଖେ କିଛି ଖବର ନ, ଯଦି ବି ସେନ୍ତା କିଛି ଯଦି ହେଇଛେ, ତାହେଲେ ମୁଇଁ ଏ ବିଷୟରେ ଦୃଢ଼ ନିନ୍ଦା କରିବି। କାହିଁକି ସାମ୍ବାଦିକ ଭାଇମାନଙ୍କର ଭୂମିକା ଆମର ସମାଜ ପ୍ରତି, ଆମର ରାଷ୍ଟ୍ର ପ୍ରତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାମ୍ବାଦିକ ଭାଇମାନଙ୍କର ଗୋଟେ ସ୍ୱତନ୍ତ୍ର ଜାଗା ଅଛି। ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ସତ୍ୟତା ଜାଣିଲା ପରେ ଯାହା କିଛି କହିପାରିବି ମୁଇଁ ଆଉ।
ଥାନାରେ ଅଭିଯୋଗ ବେଳେ ଲୋଇସିଂହା ସାମ୍ବାଦିକ ସଂଘ ସଭାପତି ସରୋଜ ବିଶ୍ୱାଳ, ବିମଳ ହୋତା, ସମ୍ପାଦକ ସୁଶାନ୍ତ ବାରିକ, ଶ୍ୟାମସୁନ୍ଦର ମେହେର, ସାରଙ୍ଗ ଭୋଇ, ବିମଳେନ୍ଦୁ ସାହୁ, ମହେଶ କର, ବିନୋଦ ଦୀପ ପ୍ରମୁଖ ଉପସ୍ଥିତ ଥିଲେ।